अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସେ ତମର କ୍ଷତି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯଦି ସେ କାଲି ମୋର କ୍ଷତି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତମେ କଣ ତାକୁ କ୍ଷମା କରିଦେଇପାରିବ? କୁହ, କହୁନା। ପାଇଗଲି, ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା ପ୍ରିୟା। ତମର ଏ ନୀରବତା ହିଁ ମୋ ପ୍ରଶ୍ନର ଉତ୍ତର। ବାହାର, ବାହାରି ଯାଏ ଘରୁ। ମୁଁ କହିଲି ବାହାରି ଯାଏ ଘରୁ, ବାହାର।
ତମେ କ'ଣ ଭାବୁଛ ପ୍ରିୟା, ମୁଁ ତମକୁ ଯୋଉଠୁ ବାନ୍ଧିକି ରଖିଥିଲି ଆଉ ତମେ ସେଠୁ ଖସି ଚାଲି ଆସିଲ, ସେ ମୌକା ମୁଁ ତମକୁ ଆଉଥରେ ଦେବି? ଯିଏ ବି ମୋ ବଂଶକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରିବ, ତାକୁ ମୁଁ ଏ ଦୁନିଆରୁ ଦୂରେଇ ଦେବି। ସେ ତେଣିକି ତମେ ହୁଅ କି ବିଷ୍ଣୁ।
ସାହିଲ ଭାଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସେଇଟା ମୁଁ ବି ତମକୁ କହି ରଖୁଛି ପ୍ରିୟା, ମୁହଁ ସମ୍ଭାଳି କଥାବାର୍ତ୍ତା କର, କାହିଁକି ନା ତମେ ଜାଣିଛ ଏ ସାହିଲ କ'ଣ କରିପାରେ। ତମେ ଏଇଟା ଭାବିନିଅ ଯେ ପ୍ରିୟା, ତମ ଭାଗ୍ୟ ବହୁତ ଭଲ, ଖାଲି ମୁଁ ତମକୁ ବାନ୍ଧିକି ବେହୋସ କରିଦେଇଥିଲି। ଯଦି ତମକୁ ବେହୋସ କରିପାରୁଛି ନା, ତାହେଲେ ତମକୁ ମାରିଦେବାଟା ମୋ ପାଇଁ ବେଶୀ ବଡ଼ କଥା ନୁହଁ।
ତମେ ବି ଭାବିନିଅ ସାହିଲ ଭାଇ, ତମ ଭାଗ୍ୟଟା ବି ପୁରାପୁରି ଭଲ। ସେଇଥିପାଇଁ ତ ମୁଁ ଏପର୍ଯ୍ୟନ୍ତ ବିଷ୍ଣୁଙ୍କୁ ପୁରା ସତ କଥାଟା କହିନି। ଆଉ ଯଦି ମୁଁ ତାଙ୍କୁ ସେସବୁ ସତ କଥା କହିଦିଏ, ତମେ ବେଶ ଭଲ ଭାବରେ ଜାଣିଛ ତମ ଅବସ୍ଥାଟା କ'ଣ ହବ। ମୁଁ ତମକୁ ବଂଶୁଠୁ ଅଲଗା କରିବାକୁ ଚାହେଁନି, କିନ୍ତୁ ମୁଁ ଏଇଟା ବି ଚାହେଁନି ବଂଶୁ ଅଂଶୁଠୁ ଅଲଗା ହେଇଯାଅ। ସେଇଥିପାଇଁ, କେବଳ ସେଇଥିପାଇଁ ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ ବୋଲି ଭାବିନିଅ। ଆଉ ଯଦି ପୁଣି ଥରେ ତମେ ସେମିତି ଭୁଲ କେବେ ବି କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ଯେ ତମେ ହଉଛ ଅମୃତା ଦିଦିଙ୍କ ସ୍ୱାମୀ, ଆଉ ତମର ଅନିଷ୍ଟ ହେଲା ଭଳି ମୁଁ ତମର କିଛି ବି କରିଦେଇପାରେ। ମୋ ପାଇଁ ମୋ ଅଂଶୁ ବଂଶୁଙ୍କଠୁ ବଡ଼ ଆଉ କିଛି ବି ନାହିଁ। ତାଙ୍କର କ୍ଷତି ହେଲା ଭଳି ତମେ ଯଦି କିଛି ବି କରିବା ପାଇଁ ଚେଷ୍ଟା କର, ତାହେଲେ ତମକୁ ଦୟା ଦେଖେଇବାକୁ ମୁଁ ଜମା ବି ଚିନ୍ତା କରିବିନି। ବିଷ୍ଣୁ, ଏଠି ଯାହା ବି ହେଲା ସେସବୁ
ପ୍ରିୟା ହୁଏତ ତମକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ନୁହଁ ମିଷ୍ଟର ସାହିଲ ସାମନ୍ତରାୟ। କାହିଁକିନା ମୁଁ ତମର ଏବେ ସତଟା ଜାଣି ଯାଇଛି। ସେଇଥିପାଇଁ ମୋ ପରିବାର ଆଉ ଅମୃତା ଦିଦି ତମଠୁ ଦୂରେଇ ଯିବାଟା ବହୁତ ଭଲ ହବ। ଚାଲିଯା ମୋ ଘରୁ, ତମର ଏ ଘରେ କୌଣସି ଜାଗା ନାହିଁ। ବାହାର।
ବିଷ୍ଣୁ, ବିଷ୍ଣୁ ପ୍ଲିଜ।
ବାହାରି ଯାଅ ଘରୁ। ପଳେଇ ଯାଅ କହୁଛି।
ପ୍ଲିଜ ବିଷ୍ଣୁ, ମୋ କଥା ଶୁଣ। ସାହିଲ ଭାଇଙ୍କୁ କ୍ଷମା କରିଦିଅ, ଆଉ ଅମୃତା ଦିଦିଙ୍କ ଖୁସି ପାଇଁ ତ ତାଙ୍କୁ କ୍ଷମା କରିଦିଅ ବିଷ୍ଣୁ, ପ୍ଲିଜ।
ଅମୃତା ଦିଦିର ଖୁସି ପାଇଁ ୟାଙ୍କୁ କ୍ଷମା କରିବାକୁ ଚାହୁଁନି ପ୍ରିୟା, କାହିଁକିନା ଯିଏ ସମସ୍ତଙ୍କଠୁ ଖୁସି ଛଡ଼େଇ ନେବା ଜାଣିଛି, ସିଏ କେବେ ବି କାହାକୁ ଖୁସି ଦେଇପାରିବନି, ଇଭିନ୍ ମୋ ଭଉଣୀକୁ ବି ନୁହଁ। ବାହାରି ଯାଅ, ବାହାରି ଯାଅ ମୋ ଘରୁ, ବାହାରି ଯାଅ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ବିଷ୍ଣୁ।
ଚାଲ।
ବିଷ୍ଣୁ, ପ୍ଲିଜ ରହିଯାଅ ବିଷ୍ଣୁ।
ଚାଲ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ରହିଯାଅ।
ଘରୁ ବାହାରି ଚାଲ। ଯାଅ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ। ବିଷ୍ଣୁ, ମୋ କଥା ମାନ। ବିଷ୍ଣୁ, ରୁହ।
ଭୁଲ କରିଦେଇଥିଲୁ ଆମମାନେ। ବହୁତ ବଡ ଭୁଲ କରିଦେଇଥିଲୁ।
ବିଷ୍ଣୁ, ବିଷ୍ଣୁ, ତମେ ଏସବୁ କଣ କରୁଛ?
ସେଇଆ କରୁଛି ଯୋଉଟା ବହୁତ ଦିନ ଆଗରୁ କରିଦେବା କଥା। ମୁଁ ତ ଖାଲି ଅମୃତା ଦିଦିର ଲୁହକୁ ଦେଖି ୟାକୁ କ୍ଷମା କରିଦେଇଥିଲି, କିନ୍ତୁ ଇଏ ତ କୌଣସି କ୍ଷମାର ଲାୟକ ନୁହନ୍ତି, ଯୋଗ୍ୟ ନୁହନ୍ତି ଇଏ।
ବିଷ୍ଣୁ, କଣ ଚାଲିଛି ଏସବୁ? କଣ କରୁଛୁ ତୁ?
ତମେ ଜାଣିନ ମାମା, ଆମେ ଆମ ଘରେ ୟାଙ୍କ ଭଳିଆ ଗୋଟେ ନାଗ ସାପକୁ ପୋଷିଥିଲୁ, ଆଉ ନାଗ ସାପର ତ ଅଭ୍ୟାସ ହଉଛି ଚଟ ମାରିବା। ସେ ତ ଚଟ ମାରିବ ନା, ଆଉ ସେଇଆ ହିଁ ହେଲା। ଇଏ ପ୍ରିୟାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ମାମା, କାଲି ରାତିରେ ପ୍ରିୟା ଗାୟବ ନଥିଲେ, ଇଏ କାଲି ପ୍ରିୟାକୁ କିଡନାପ କରିଥିଲେ।
ସାହିଲ୍, ବିଷ୍ଣୁ ଏସବୁ କଣ କହୁଛି? ତମେ ଶେଷରେ ଏତେ ତଳକୁ ଖସିଗଲ। କ୍ଷମା ମାଗ ବିଷ୍ଣୁକୁ, କ୍ଷମା ମାଗ।
ନାଇଁ ମାମା, ମୁଁ କହିଲି ନା, ଏ ଲୋକ କ୍ଷମା ପାଇବାର ଯୋଗ୍ୟ ନୁହନ୍ତି। ଆମ ବିଶ୍ୱାସର ଫାଇଦା ଉଠେଇ ଜଣେ ଭୁଲ କରିଛି, ସେଟା ଜାଣିଲା ପରେ ବି ଯଦି ୟାକୁ ମୁଁ କ୍ଷମା କରିଦିଏ, ତାହେଲେ ବହୁତ ବଡ଼ ବୋକାମି ହବ। କାହିଁକିନା ଯଦି ମୁଁ ସେମିତି କରେ, ତାହେଲେ ସେ ପୁଣି ଥରେ ସେମିତି କରିବାର ସୁଯୋଗ ପାଇଯିବ। କୁହନ୍ତି ସାପକୁ ଛାଡ଼ିଦେବାଟା ଗୋଟେ ବହୁତ ବଡ଼ ଭୁଲ, କିନ୍ତୁ ମୁଁ ଆଜି ତମକୁ ଛାଡ଼ି ଦଉଛି, କାହିଁକିନା ତମେ ହଉଛ ମୋ ଦିଦିର ସ୍ୱାମୀ। ଯାଅ, ଚାଲି ଯାଅ ଏଠୁ, ବାହାରି ଯାଅ ଆମ ଘରୁ। ଆଉ ଗୋଟେ ଦିନ ବି ତମ ମୁହଁ ଆମକୁ ଦେଖେଇବନି କହିଦଉଛି, ବାହାରି ଯାଅ।
ବିଷ୍ଣୁ, ତାଙ୍କୁ ଏ ଘରୁ ବାହାର କରିବା ଆଗରୁ ଥରେ ତମ ଦିଦିଙ୍କ ବିଷୟରେ ଭାବ। ଯଦି ସାହିଲ୍ ଭାଇ ଏ ଘରୁ ଚାଲିଯାଆନ୍ତି, ତାହେଲେ ତମ ଦିଦିଙ୍କ ଅବସ୍ଥା କ'ଣ ହବ? ତା ଛଡ଼ା ସାହିଲ୍ ଭାଇ କୋଉ ସାପ ନୁହନ୍ତି, ମଣିଷ ସିଏ। ସାପ ସିନା ତାର ପ୍ରକୃତିକୁ ବଦଳେଇ ପାରେନି, କିନ୍ତୁ ମଣିଷ ଚାହିଁଲେ ତା ପ୍ରକୃତି ବଦଳେଇ ଦେଇପାରେ। ସେଥିପାଇଁ ମୁଁ କହିବି ବିଷ୍ଣୁ, ତମେ ସାହିଲ୍ ଭାଇଙ୍କୁ ଆଉ ଖାଲି ଗୋଟିଏ ସୁଯୋଗ ଦେଇକି ଦେଖ। ସିଏ ମୋ ସହିତ ଯାହା ବି ଭୁଲ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ କ୍ଷମା କରିଦେଇପାରିବି।
ତମେ କ୍ଷମା କରିଦେଇପାର ପ୍ରିୟା, କିନ୍ତୁ ମୁଁ ନୁହଁ। ଆଜି ସେ ତମର କ୍ଷତି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯଦି ସେ କାଲି ମୋର କ୍ଷତି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତମେ କଣ ତାକୁ କ୍ଷମା କରିଦେଇପାରିବ? କୁହ, କହୁନା। ପାଇଗଲି, ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା ପ୍ରିୟା। ତମର ଏ ନୀରବତା ହିଁ ମୋ ପ୍ରଶ୍ନର ଉତ୍ତର। ବାହାର, ବାହାରି ଯାଏ ଘରୁ। ମୁଁ କହିଲି ବାହାରି ଯାଏ ଘରୁ, ବାହାର, ବାହାରି ଯାଅ। ଆଉ ଗୋଟେ କଥା ଭଲରେ ଭଲରେ ଶୁଣି ରଖ କହିଦଉଛି, ଆଜି ପରଠୁ ଏ ଘର ଆଖପାଖରେ ମୁଁ ତମକୁ ଯେମିତି ନ ଦେଖେ। ଆଉ ଯଦି ଦେଖିଲି ତାହେଲେ ମୋଠୁ ଖରାପ ଆଉ କେହି ହେବେନି କହିଦଉଛି। ଆଜି ପରଠୁ ଏ ଦରଜା ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଚାଲିଯାଅ ଏଠୁ, ଚାଲିଯାଅ।
ନା, ମୋ ପରିବାରକୁ ମୁଁ ଏମିତି ଭାଙ୍ଗି ଯିବାଟା ଦେଖିପାରିବିନି। ମତେ ସେଥିପାଇଁ କିଛି ନା କିଛି କରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।